ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା ହାଇକୋର୍ଟ ଡିଭିଜନ ବେଞ୍ଚରେ ମାମଲାର ଶୁଣାଣି ପରେ ରାୟ ପ୍ରକାଶ ପାଇଛି। ଓସେପାର ମେରିଟ୍ ଲିଷ୍ଟକୁ କାଏମ ରଖିଛନ୍ତି କୋର୍ଟ। ମେରିଟ ସହିତ ପ୍ରାର୍ଥୀଙ୍କର ପ୍ରିଫରେନ୍ସକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ ସିଙ୍ଗଲ ବେଞ୍ଚ ମେରିଟ୍ ଲିଷ୍ଟ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଜଜମେଣ୍ଟର ମୂଳ ତତ୍ତ୍ୱ ଥିଲା ଯେ 8.3 ଯାହା ଥିଲା ତାକୁ ରଦ୍ଦ କରି ମାନ୍ୟବର ହାଇକୋର୍ଟ ଡିଭିଜନ ବେଞ୍ଚ ଯେଉଁ ଖଣ୍ଡପୀଠ କହିଲେ ଯେ ପ୍ରିଫରେନ୍ସ ଫଲୋ କରିବ, କିନ୍ତୁ merit should prevail first, followed by preference। ତେଣୁ ସେଇ ହିସାବରେ ଏହାର ଇଫେକ୍ଟ ହେଉଛି, ଯାହା ପୋଷ୍ଟ ଥିଲା ସେ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ମଧ୍ୟ ରାଜ୍ୟ ସରକାର କହିଛନ୍ତି। ପୂର୍ବବର୍ତ୍ତୀ ଯାହା ଥିଲା ସେଇ ବ୍ୟବସ୍ଥିତ ଢଙ୍ଗରେ ତାକୁ ପୂରଣ କରିବା ପାଇଁ କହିଛନ୍ତି ଏବଂ ସେଥିରେ ମେରିଟକୁ ପ୍ରିଫରେନ୍ସ ଦେବେ, ପ୍ରିଫରେନ୍ସକୁ ପଛରେ ଆସିବେ, ଫଲୋଡ୍ ବାଇ ପ୍ରିଫରେନ୍ସ। ମାନ୍ୟବର କୋର୍ଟ ଆଜି ତାକୁ ରଦ୍ଦ କରି ପୁଣି ପ୍ରିଫରେନ୍ସକୁ ପଛରେ ରଖିକି ମେରିଟକୁ ଆଗରେ ରଖିକିରି ନିର୍ଦ୍ଧାରଣ କଲେ ଏବଂ ସେମାନଙ୍କୁ ଆପଏଣ୍ଟମେଣ୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ।